ତାତି କରୁଛି କଲବଲ, ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। କାଲିଠୁ ରାଜ୍ୟରେ ସାମାନ୍ୟ କମିବ ଆଇଏମ୍ଡିର ପୂର୍ବାନୁମାନ। ଆଗାମୀ 3 ମାସ ଓଡ଼ିଶାରେ ସ୍ୱାଭାବିକଠୁ 0.3ରୁ 0.5 ଡିଗ୍ରୀ ସେଲସିୟସ୍ ଅଧିକ ରହିବ ତାପମାତ୍ରା। ପୁରୀ ମାଉସୀମା ମନ୍ଦିରରୁ ହୁଣ୍ଡି ଭାଙ୍ଗି ଲୁଟ୍ ଘଟଣାରେ ଖୋଲତାଡ଼। ଶ୍ରୀକ୍ଷେତ୍ରର ସବୁ ପୂଜାସ୍ଥଳୀର ସୁରକ୍ଷା ସୁନିଶ୍ଚିତ ପାଇଁ ବିସ୍ତୃତ ଏବଂ ପ୍ରଭାବୀ ରଣନୀତି ନେଇ ମତ ରଖିଲେ ଗଜପତି ମହାରାଜ। ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ସୁରକ୍ଷା ପାଇଁ ବଢ଼ିଲା ଚ୍ୟାଲେଞ୍ଜ। ଦେଶରେ କରୋନାର ଲମ୍ବା ଲମ୍ଫ। 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା 72,000 ପାର, 459 ଜଣଙ୍କ ମୃତ୍ୟୁ। ରାଜ୍ୟରେ 400 ମୁହାଁ ଦୈନିକ ସଂକ୍ରମଣ। ପଶ୍ଚିମ ଓଡ଼ିଶାର 5 ଜିଲ୍ଲା ସମେତ ଖୋର୍ଦ୍ଧା, କଟକ ବଢ଼ାଉଛି ଚିନ୍ତା। ସରିଲା ହାଇ ଭୋଲ୍ଟେଜ୍ ନନ୍ଦୀଗ୍ରାମ ଆସନ ପାଇଁ ଭୋଟିଂ। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟରେ 30 ଆସନରେ 191 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଉଲବେରିଆ ରାଲିରେ ମମତାକୁ କଟାକ୍ଷ କଲେ ମୋଦି। କାଠଯୋଡ଼ି ବେଲଭ୍ୟୁରେ ମହାତ୍ମା ଗାନ୍ଧୀଙ୍କ ବ୍ରୋଞ୍ଜ ୱାଲ୍ ଲୋକାର୍ପିତ। ବାରବାଟୀ ଷ୍ଟାଡିୟମ ଆଗରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିର ଅନାବରଣ। ଉତ୍କଳ ଦିବସରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଦେଶ ଗଢ଼ିବାରେ ଓଡ଼ିଶାର ଜନସାଧାରଣଙ୍କ ଅବଦାନ ଅତୁଳନୀୟ। ଏବଂ ତାମିଲନାଡୁ ନିର୍ବାଚନ ବେଳେ ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ। ଫିଲ୍ମ ଜଗତର ସବୁଠୁ ବଡ଼ ସମ୍ମାନ ମିଳିବା ନେଇ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। 5 ଦଶନ୍ଧି ଧରି ଅଭିନୟ ଜାରି ରଖିଛନ୍ତି ରଜନୀକାନ୍ତ।